ଗଏଲମୁଡ ଡୁଙ୍ଗରିର ଗୋବର୍ଦ୍ଧନ ପୀଠରେ ଗିରି ଗୋବର୍ଦ୍ଧନ ପୂଜା ସମ୍ପନ୍ନ, ଯୋଗଦେଲେ ଭଟଲି ବିଧାୟକ। ଭଟଲି ଅନ୍ତର୍ଗତ କୁଇସିରା ଗାଁ ନିକଟସ୍ଥ ଗିରସୁଲ ନଦୀ ତଟରେ ଥିବା ଗଏଲମୁଡ ଡୁଙ୍ଗରିର ଗୋବର୍ଦ୍ଧନ ପୀଠରେ ଶ୍ରୀ ଗିରି ଗୋବର୍ଦ୍ଧନ ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ପାଳିତ ହୋଇଥିବା ବେଳେ ଆଜି ଅପରାହ୍ନ 4ଟାରେ ପୂଜା ସମ୍ପନ୍ନ ହୋଇଥିଲା। ସେଠାରେ ପୂଜା ପାଉଥିବା ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ଦଶ ଅବତାର ହନୁମାନ, କାମଧେନୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଏକ କଳସ ଶୋଭାଯାତ୍ରାରେ ବାହାରି ପୂଜା ମଣ୍ଡପରେ କଳସ ସ୍ଥାପନ କରାଯାଇ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ଜମିଦାର ଫଗୁଲାଲ ସିଂ, ବାସନ୍ତୀ ସିଂ, ସୁଦର୍ଶନ ମଲ୍ଲିକ, ଯଶୋବନ୍ତୀ ମଲ୍ଲିକ, ଜିଲ୍ଲା ପ୍ରଧାନ ଜାନକୀ ପ୍ରଧାନ, ପ୍ରମୋଦ ଭୋଇ, ଇନ୍ଦିରା ଭୋଇ, କେଦାର ମିଶ୍ର, ଜଗଦୀଶ ସାହୁ ପ୍ରମୁଖ ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲେଇଥିବା ବେଳେ ପଣ୍ଡିତ ସୁରଜ ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ମହିଳା କୀର୍ତ୍ତନ ଦୀପ୍ତିମୟୀ ମହାପାତ୍ର ଓ ଅଞ୍ଜଳି ଭୁଏଙ୍କ ଦ୍ୱାରା ସଂକୀର୍ତ୍ତନ୍ୟ ପରିବେଷଣ ହୋଇଥିବା ବେଳେ କୃଷ୍ଣଗୁରୁ ପ୍ରବଚନ, ଭଜନ ସଂକୀର୍ତ୍ତନ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆଗଡ଼, ହାଲୁପାଲି, ହାତୀସର, କୁଇସିରା, ନୀଲଜି, ଗୌଡ଼ଗାଁ, ବ୍ରାହ୍ମଣୀପାଲି, ବଞ୍ଚୋ, ଡି ଆଦି ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପୂଜା କମିଟି ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଗୌଡ଼ଗାଁ ଗ୍ରାମବାସୀ ତରଫରୁ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ଚା ତିଆରି କରି ମାଗଣାରେ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ଭଟଲିର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ଶୁକ୍ଳାର ପୂର୍ବତନ ସରପଞ୍ଚ ବିରୂପାକ୍ଷ ପ୍ରଧାନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। କମିଟି ପକ୍ଷରୁ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।